କରୋନା ଟିକାର ଅପେକ୍ଷା ଶେଷ। କୋଭାକ୍ସିନ୍ ଏବଂ କୋଭିସିଲ୍ଡକୁ ଡିସିଜିଆଇର ମଞ୍ଜୁରୀ। ଆସନ୍ତା ସପ୍ତାହରୁ ଆରମ୍ଭ ହୋଇପାରେ ଟିକାକରଣ। ଦେଶବାସୀଙ୍କୁ ଅଭିନନ୍ଦନ ଜଣାଇଲେ ପ୍ରଧାନମନ୍ତ୍ରୀ। ଭ୍ୟାକ୍ସିନ୍ ଆସିଥିଲେ ବି ଅବହେଳା ନ କରିବା ପାଇଁ ବିଶେଷଜ୍ଞଙ୍କ ପରାମର୍ଶ। ରାଜ୍ୟରେ 11ରୁ ଖୋଲିବ ଡିଗ୍ରୀ କଲେଜ ଏବଂ ବିଶ୍ୱବିଦ୍ୟାଳୟ। ଜୁନ୍ 10 ଯାଏଁ ଚାଲିବ କ୍ଲାସ୍। ମାର୍ଚ୍ଚ 16ରୁ 31 ଯାଏଁ ୟୁଜି ସେମିଷ୍ଟର ପରୀକ୍ଷା ନେଇ ଉଚ୍ଚଶିକ୍ଷା ବିଭାଗର ବିଜ୍ଞପ୍ତି। କୋଭିଡ ଗାଇଡଲାଇନରେ ପାଠପଢ଼ା ଚାଲିବ କହିଲେ ଉଚ୍ଚଶିକ୍ଷା ମନ୍ତ୍ରୀ। କରୋନା ପାଇଁ ବଦଳିଲା ମ୍ୟାଟ୍ରିକ୍ ପରୀକ୍ଷା ପାଟର୍ନ। ଏ ବର୍ଷ 80 ମାର୍କର ହେବ ପରୀକ୍ଷା। ଓଏମ୍ଆର୍ରେ 50 ନମ୍ବର ଅବଜେକ୍ଟିଭ ଏବଂ 30 ମାର୍କର ରହିବ ସବଜେକ୍ଟିଭ ପ୍ରଶ୍ନ। ଛାତ୍ରଛାତ୍ରୀ ଏବଂ ଅଭିଭାବକଙ୍କ ସ୍ୱାଗତ। ସେପଟେ ଗଣଶିକ୍ଷା ମନ୍ତ୍ରୀ କହିଲେ, ସ୍କୁଲ ସହ ଖୋଲିବ ହଷ୍ଟେଲ। ମାହାଙ୍ଗାର ବିଜେପି ନେତା କୁଳମଣି ବରାଳକୁ ହତ୍ୟା ମାମଲାରେ 12 ଜଣଙ୍କ ନାଁରେ ଏତଲା। କାହାରିକୁ ଛଡ଼ାଯିବ ନାହିଁ ବୋଲି କହିଲା ପୋଲିସ। ଘଟଣା ପାଇଁ ଶାସକ ଦଳକୁ ଦାୟୀ କଲା ବିଜେପି। ନିରପେକ୍ଷ ତଦନ୍ତ ଦାବି କଲା କଂଗ୍ରେସ। ସ୍ଥାନୀୟ ବିଧାୟକ ତଥା ଆଇନ ମନ୍ତ୍ରୀ କହିଲେ, ଅଭିଯୁକ୍ତଙ୍କ ଗିରଫଦାରୀ ନେଇ ସେ ନିଜେ ଦୃଷ୍ଟି ଦେବେ। ପ୍ରତୀକ୍ଷାର ଅନ୍ତ, ଭକ୍ତ ଭଗବାନ ଏକାକାର। କଳା ଶ୍ରୀମୁଖକୁ ଦେଖି ବିଭୋର ଶ୍ରଦ୍ଧାଳୁ। ପତିତପାବନ ଆଶୀର୍ବାଦ ନେଇ ଫେରିଲେ ରାଜ୍ୟପାଳ ଏବଂ ଗଣଶିକ୍ଷା ମନ୍ତ୍ରୀ। ଦର୍ଶନ କଲେ ସମ୍ବିତ ପାତ୍ର। ଏପଟେ ମହାପ୍ରଭୁ ଲିଙ୍ଗରାଜଙ୍କୁ ଦର୍ଶନ କଲେ ରାଜଧାନୀବାସୀ। ରାଜ୍ୟର ଅନ୍ୟ ପ୍ରମୁଖ ମନ୍ଦିରରେ ବି ଆଶୀର୍ବାଦ ଭିକ୍ଷା କଲେ ଶ୍ରଦ୍ଧାଳୁ। ଏବଂ ଆଗାମୀ 3 ଦିନ ଧରି ରାଜ୍ୟରେ ଘନ କୁହୁଡ଼ି ସମ୍ଭାବନା। କାଲି ପାଇଁ 6 ଜିଲ୍ଲାକୁ ଘନ କୁହୁଡ଼ି ସତର୍କତା, ୟେଲୋ ୱାର୍ଣ୍ଣିଂ ଜାରି। ପୋଲିସ ଏବଂ ପରିବହନ ବିଭାଗକୁ ସ୍ୱତନ୍ତ୍ର ରିଲିଫ କମିଶନରଙ୍କ ଚିଠି। ଦୁର୍ଘଟଣା ରୋକିବା ଲାଗି ଯାନବାହନ ନିୟନ୍ତ୍ରଣ ପାଇଁ ପରାମର୍ଶ। ନମସ୍କାର, ଦିନତମାମର ଗୁରୁତ୍ୱପୂର୍ଣ୍ଣ ଖବରକୁ ନେଇ ସାରା ଓଡ଼ିଶା ସହ ମୁଁ ବିଭୁରଞ୍ଜନ। ଏବେ ଆସନ୍ତୁ ସମ୍ପୂର୍ଣ୍ଣ ଖବର ଉପରେ ନଜର ପକାଇବା। କରୋନା ଟିକା ପାଇଁ ଦେଶବାସୀଙ୍କ ଅପେକ୍ଷା ଶେଷ ହୋଇଯାଇଛି। ଆଉ ସ୍ୱଦେଶୀ କରୋନା ଟିକାର ଜରୁରୀକାଳୀନ ବ୍ୟବହାର ପାଇଁ ଉପଲବ୍ଧ ରହିବ। ଟିକାକରଣ କାମ ବି ଆସନ୍ତା ସପ୍ତାହରୁ ହିଁ ଆରମ୍ଭ ହୋଇପାରେ।
କରୋନା ଟିକାର ଅପେକ୍ଷା ଶେଷ। କୋଭାକ୍ସିନ୍ ଓ କୋଭିସିଲ୍ଡକୁ ମଞ୍ଜୁରୀ। ଆସନ୍ତା ସପ୍ତାହରୁ ଆରମ୍ଭ ହୋଇପାରେ ଟିକାକରଣ। ନୂଆ ବର୍ଷରେ କରୋନା ଟିକା ନେଇ ଲଗାତାର ଦେଶବାସୀଙ୍କୁ ମିଳୁଛି ଖୁସି ଖବର। ଏହି ଧାରାରେ ଭାରତ ବାୟୋଟେକ୍ର ସ୍ୱଦେଶୀ ଟିକା କୋଭାକ୍ସିନ୍ ଓ ସିରମ୍ ଇନ୍ଷ୍ଟିଚ୍ୟୁଟ୍ର କୋଭିସିଲ୍ଡକୁ ଜରୁରୀକାଳୀନ ବ୍ୟବହାର ପାଇଁ ମିଳିଯାଇଛି ଅନୁମତି। Drugs Controller General of India ଅର୍ଥାତ୍ ଡିସିଜିଆଇ ଏହାର ବ୍ୟବହାର ପାଇଁ ମଞ୍ଜୁରୀ ଦେବା ସହ ଜାଇଡସ୍ କାଡିଲା ହେଲ୍ଥ କେୟାରର ଜାଇକୋଭ ଡିକୁ ଫେଜ୍ 3 ଟ୍ରାଏଲ୍ ପାଇଁ ବି ମଞ୍ଜୁରୀ ପ୍ରଦାନ କରିଛି।
The firm also submitted the interim safety and immunogenicity data generated from this trial, and the data was found comparable with the data from overseas clinical studies. After detailed deliberations, Subject Expert Committee has recommended for the grant of permission for restricted use in emergency situation subject to certain regulatory conditions. The clinical trial ongoing within the country by the firm will continue.
Corona ଟିକାକୁ ଏମର୍ଜେନ୍ସି ବ୍ୟବହାର ପାଇଁ ମଞ୍ଜୁରୀ ମିଳିବା ପରେ ଦେଶବାସୀଙ୍କୁ ଅଭିନନ୍ଦନ ଜଣାଇଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଟ୍ୱିଟରରେ ପ୍ରଧାନମନ୍ତ୍ରୀ ଲେଖିଛନ୍ତି, ଡିସିଜିଆଇ ସିରମ୍ ଇନ୍ଷ୍ଟିଚ୍ୟୁଟ୍ର କୋଭିସିଲ୍ଡ ଓ ଭାରତ ବାୟୋଟେକ୍ର କୋଭାକ୍ସିନ୍କୁ ମଞ୍ଜୁରୀ ଦେଇଛି। ଭାରତକୁ ଅଭିନନ୍ଦନ। ଆମର ସବୁ ପରିଶ୍ରମୀ ବୈଜ୍ଞାନିକ ଓ ଇନୋଭେଟରଙ୍କୁ ଅଭିନନ୍ଦନ। ବୈଶ୍ୱିକ ମହାମାରୀ ବିରୋଧରେ ଏକ ନିର୍ଣ୍ଣାୟକ ସମୟ। ଏସ୍ଆଇଆଇ ଓ ଭାରତ ବାୟୋଟେକ୍ର କୋଭାକ୍ସିନ୍କୁ ଡିସିଜିଆଇର ମଞ୍ଜୁରୀ ଫଳରେ ଏକ କୋଭିଡ ମୁକ୍ତ ଭାରତର ଅଭିଯାନକୁ ବଳ ମିଳିବ। ଏହି ଅଭିଯାନରେ ସବୁ ଶକ୍ତି ଲଗାଇ ଲାଗିଥିବା ବୈଜ୍ଞାନିକ, ଇନୋଭେଟର୍ସଙ୍କୁ ଶୁଭକାମନା ଓ ଦେଶବାସୀଙ୍କୁ ଅଭିନନ୍ଦନ। ଏହା ଗର୍ବର କଥା ଯେ ଯେଉଁ ଦୁଇଟି ଟିକାର ଜରୁରୀକାଳୀନ ବ୍ୟବହାର ପାଇଁ ମଞ୍ଜୁରୀ ଦିଆଯାଇଛି, ସେ ଦୁଇଟି ଯାକ ମେଡ୍ ଇନ୍ ଇଣ୍ଡିଆ। ଏହା ଆତ୍ମନିର୍ଭର ଭାରତର ସ୍ୱପ୍ନକୁ ପୂରଣ କରିବା ଦିଗରେ ଆମ ବୈଜ୍ଞାନିକଙ୍କର ଇଚ୍ଛା ଶକ୍ତିକୁ ଦର୍ଶାଏ। ସେହି ଆତ୍ମନିର୍ଭର ଭାରତ, ଯାହାର ଆଧାର ହେଲା ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟା। ବିପରୀତ ପରିସ୍ଥିତିରେ ଅସାଧାରଣ ସେବା ଭାବ ପାଇଁ ଆମେ ଡାକ୍ତର, ମେଡିକାଲ ପ୍ରଫେସନାଲ, ବୈଜ୍ଞାନିକ, ପୋଲିସ କର୍ମଚାରୀ, ସଫେଇ କର୍ମଚାରୀ ଓ ସବୁ କରୋନା ଯୋଦ୍ଧାଙ୍କ ଓ ସମସ୍ତ କରୋନା ଯୋଦ୍ଧାଙ୍କ ପ୍ରତି କୃତଜ୍ଞତା ବ୍ୟକ୍ତ କରୁଛୁ। ଦେଶବାସୀଙ୍କ ଜୀବନ ବଞ୍ଚାଇବା ପାଇଁ ଆମେ ସର୍ବଦା ସେମାନଙ୍କ ପାଖରେ କୃତଜ୍ଞ ରହିବୁ। ଭାରତରେ ଅକ୍ସଫୋର୍ଡ ଆଷ୍ଟ୍ରାଜେନେକାର କୋଭିସିଲ୍ଡ ଟିକାର ଉତ୍ପାଦନ କରୁଥିବା ସିରମ୍ ଇନ୍ଷ୍ଟିଚ୍ୟୁଟ୍ ଅଫ୍ ଇଣ୍ଡିଆର ସିଇଓ ଅଦାର ପୁନାୱାଲା ଟିକାକୁ ମଞ୍ଜୁରୀ ମିଳିବା ପରେ ପ୍ରଧାନମନ୍ତ୍ରୀଙ୍କୁ କୃତଜ୍ଞତା ଜଣାଇଛନ୍ତି।
ସେ ଟ୍ୱିଟ୍ କରି ଲେଖିଛନ୍ତି, ସାହାଯ୍ୟ ପାଇଁ ମାନନୀୟ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀ ଆପଣଙ୍କ ପାଖରେ କୃତଜ୍ଞ। ଗୋଟିଏ ପଟେ ଟିକାକୁ ମଞ୍ଜୁରୀ, ଅନ୍ୟପଟେ ଟିକାକରଣ ପାଇଁ ସରକାର ନିଜ ପ୍ରସ୍ତୁତି କରିନେଇଛନ୍ତି। ପ୍ରଥମ ପର୍ଯ୍ୟାୟରେ 1 କୋଟି ସ୍ୱାସ୍ଥ୍ୟକର୍ମୀ ଓ 2 କୋଟି କରୋନା ଯୋଦ୍ଧା ଆଗଧାଡ଼ିର କର୍ମଚାରୀଙ୍କୁ ଟିକା ଦିଆଯିବ। ଏହାପରେ ବରିଷ୍ଠ ନାଗରିକ ଓ ଗୁରୁତର ରୋଗରେ ପୀଡ଼ିତ ଲୋକଙ୍କର ନମ୍ବର ଆସିବ। ଏହାପରେ ସରକାରଙ୍କ ଯୋଜନା ଅନୁସାରେ ସେହି ଜନସଂଖ୍ୟାକୁ ଟିକାକରଣ କରାଇବାର ଅଛି, ଯେଉଁଠି ଲୋକଙ୍କର ରୋଗ ପ୍ରତିରୋଧକ ଶକ୍ତି ବଢ଼ିବାର ଆବଶ୍ୟକତା ରହିଛି। ଏଥିପାଇଁ ସ୍ୱାସ୍ଥ୍ୟ ମନ୍ତ୍ରଣାଳୟ ଛଡ଼ା ପ୍ରାୟ 20ଟି ମନ୍ତ୍ରଣାଳୟ, 23ଟି ବିଭାଗ, 96,000 ଭ୍ୟାକ୍ସିନେଟର୍ସ, 82 ଲକ୍ଷ ସ୍ଥାନ, 28,900 କୋଲ୍ଡ ଚେନ୍ ପଏଣ୍ଟ, 85,000ରୁ ଅଧିକ ଉପକରଣର ଗୁରୁତ୍ୱପୂର୍ଣ୍ଣ ଭୂମିକା ହେବାକୁ ଯାଉଛି। କୋଭିଡ ଆପ୍ ମାଧ୍ୟମରେ ଆସନ୍ତା ସପ୍ତାହରୁ ଟିକାକରଣ ଅଭିଯାନ ଆରମ୍ଭ ହେବାର ଆଶା କରାଯାଉଛି। Bureau report, News 18 Odia.
ପରବର୍ତ୍ତୀ ଖବରକୁ ଆସିବା। 11ରୁ ଖୋଲିବ କଲେଜ। ଉଚ୍ଚଶିକ୍ଷା ବିଭାଗର ବଡ଼ ଘୋଷଣା। ଜାନୁଆରୀ 11ରୁ ରାଜ୍ୟରେ ଖୋଲିବ ଡିଗ୍ରୀ କଲେଜ ଏବଂ ବିଶ୍ୱବିଦ୍ୟାଳୟ। ଜାନୁଆରୀ 11ରୁ ଜୁନ୍ 10 ଯାଏଁ ଚାଲିବ କ୍ଲାସ୍। କରୋନା ଯୋଗୁଁ ଗତବର୍ଷଠାରୁ ବନ୍ଦ ରହିଥିଲା ଶିକ୍ଷାନୁଷ୍ଠାନ। ତେବେ ଧୀରେ ଧୀରେ ସ୍ଥିତିରେ ସ୍ୱାଭାବିକ ହେଉଥିବା ବେଳେ କଲେଜ ଖୋଲିବା ନେଇ ଉଚ୍ଚଶିକ୍ଷା ବିଭାଗ ବିଜ୍ଞପ୍ତି ଜାରି କରିଛି। ସେହିଭଳି ମାର୍ଚ୍ଚ 16ରୁ ହେବ ପରୀକ୍ଷା। ମାର୍ଚ୍ଚ 16ରୁ 31 ମାର୍ଚ୍ଚ ଯାଏଁ ୟୁଜି ସେମିଷ୍ଟର ପରୀକ୍ଷା ହେବ। ଶେଷ ବର୍ଷ ସେମିଷ୍ଟାର ପରୀକ୍ଷା 16ରୁ 30 ଜୁନ୍ ମଧ୍ୟରେ ହେବ। ବାର୍ଷିକ ପରୀକ୍ଷା 11ରୁ 30 ଜୁନ୍ ଯାଏଁ ଚାଲିବ। ୟୁଜି ସେମିଷ୍ଟର ପରୀକ୍ଷା ଫଳ 30 ଏପ୍ରିଲ ସୁଦ୍ଧା ପ୍ରକାଶ ପାଇବ। ଅନ୍ୟପଟେ ଶେଷ ବର୍ଷ ସେମିଷ୍ଟାର ପରୀକ୍ଷା ଫଳ 15 ଜୁଲାଇ ସୁଦ୍ଧା ବାହାରିବ। ବାର୍ଷିକ ପରୀକ୍ଷା ଫଳ 15 ଜୁଲାଇ ସୁଦ୍ଧା ପ୍ରକାଶ ପାଇବ। ୟୁଜିସି ଗାଇଡଲାଇନ୍ ଅନୁସାରେ ସମସ୍ତ ପରୀକ୍ଷା କରାଯିବ। ସେପଟେ ହଷ୍ଟେଲ ଖୋଲିବା ନେଇ ମଧ୍ୟ ନିଷ୍ପତ୍ତି ନେଇଛନ୍ତି ସରକାର। ଅନୁପସ୍ଥିତ ଥିବା ଛାତ୍ରଙ୍କ ପାଇଁ ରେକର୍ଡ କରାଯାଇପାରିବ ପାଠପଢ଼ା। ତେବେ କଣ୍ଟେନମେଣ୍ଟ ଜୋନ୍ରୁ ଶିକ୍ଷକ ଏବଂ ଛାତ୍ରଛାତ୍ରୀ ଆସିପାରିବେ ନାହିଁ। କଲେଜ ଏବଂ ବିଶ୍ୱବିଦ୍ୟାଳୟରେ ସାମାଜିକ ଦୂରତା ବାଧ୍ୟତାମୂଳକ କରାଯାଇଛି। ଜାନୁଆରୀ 10ରୁ ଖୋଲିବ କଲେଜ ଏବଂ ବିଶ୍ୱବିଦ୍ୟାଳୟର ହଷ୍ଟେଲ। ଶେଷ ବର୍ଷ ୟୁଜି ପିଜି ପିଲାଙ୍କ ପାଇଁ ଖୋଲିବ ହଷ୍ଟେଲ। ପିଏଚ୍ଡି, ଏମ୍ଫିଲ୍ ଏବଂ ରିସର୍ଚ୍ଚ ଛାତ୍ରଙ୍କ ପାଇଁ ବି ହଷ୍ଟେଲ ଖୋଲିବ।
ଫାଇନାଲ ଇୟର ଆସନ୍ତା ଜାନୁଆରୀ 11 ତାରିଖ ଦିନ ସୋମବାର ଦିନ ଖୋଲିବ ବୋଲି ନିଷ୍ପତ୍ତି କରାଯାଇଛି। ଏବଂ ଏ ନିଷ୍ପତ୍ତିରେ ଆମର ଯେଉଁମାନେ +3 ଫାଇନାଲ ଇୟର ଫିଫ୍ଥ ସେମିଷ୍ଟାର ପରୀକ୍ଷା ମାର୍ଚ୍ଚ 16 ତାରିଖରେ ଆରମ୍ଭ ହେବ, ମାର୍ଚ୍ଚ 31 ତାରିଖ ଦିନ ସରିବ ଏବଂ ତାଙ୍କର ଫାଇନାଲ ଇୟର ବା ଫାଇନାଲ ସେମିଷ୍ଟାର ଆରମ୍ଭ ହେବ ଜୁନ୍ 16 ତାରିଖରେ, ସରିବ ଜୁନ୍ 30 ତାରିଖରେ। ଇଏ ହେଉଛି ଆପଣଙ୍କର ୟୁଜିର। ଏବଂ ପିଜିର ଯେଉଁ ଫାଇନାଲ ଇୟର ତାଙ୍କର ଥାର୍ଡ଼ ସେମିଷ୍ଟାର ସେମିତି ଆରମ୍ଭ ହେବ ସେଇ ମାର୍ଚ୍ଚ 16 ତାରିଖରେ, ସରିବ 31 ମାର୍ଚ୍ଚରେ ଏବଂ ତାଙ୍କର ମଧ୍ୟ ଫାଇନାଲ ସେମିଷ୍ଟାର ଯେଉଁଟା ହେବ ସେଇଟା ଜୁନ୍ 16ରେ ଆରମ୍ଭ ହୋଇକି ଜୁନ୍ 30ରେ ସରିବ। ଏବଂ ଯେଉଁମାନଙ୍କର ସେମିଷ୍ଟାର ସିଷ୍ଟମ୍ ନାହିଁ, ଆନୁଆଲ୍ ଏକ୍ଜାମିନେସନ୍ ଡାଇରେକ୍ଟ ହେଉଛି, ସେମାନଙ୍କର ସେଇ ଜୁନ୍ 11ରେ ଆରମ୍ଭ ହେଇକି ଜୁନ୍ 30ରେ ସରିବ। ଏବଂ ଆମର ଯାହା ସବୁ କୋଭିଡ଼ ଗାଇଡ଼ଲାଇନ୍ ଅଛି, ସେଇ ଗାଇଡ଼ଲାଇନ୍ ଅନୁସାରେ ନିୟମ ମାନିକି ପାଠପଢ଼ା କାର୍ଯ୍ୟକ୍ରମ ଚାଲିବ।
ଆଜି ଉଚ୍ଚଶିକ୍ଷା ବିଭାଗ ଦ୍ୱାରା ଘୋଷିତ ହୋଇଥିବା ୟୁନିଭର୍ସିଟି ଏବଂ ୟୁଜି ସ୍ତରରେ କଲେଜ ଗୁଡ଼ିକ ଖୋଲାଯିବ ଆସନ୍ତା 11 ତାରିଖ ଠାରୁ। ମହାମାରୀ କରୋନାରେ ଜର୍ଜରିତ ହୋଇଥିବା ଶିକ୍ଷା ବିଭାଗ ପୁଣି ଥରେ ଛିଡ଼ା ହେବାକୁ ରାଜ୍ୟ ସରକାର ନିଷ୍ପତ୍ତି ନେଇଛନ୍ତି। ଏହି ନିଷ୍ପତ୍ତିରେ ଓଡ଼ିଶା ଶିକ୍ଷକ ସମାଜ ତରଫରୁ, ବିଶେଷ ଭାବରେ 662 କଲେଜ ସଂଗଠନ ତରଫରୁ ମୁଁ ସାଧୁବାଦ ଜଣାଉଛି ଏବଂ ଏହାକୁ ସ୍ୱାଗତ କରୁଛି।
ଏତେ ଦିନ ହେଲା ବହୁତ ଦିନ ବନ୍ଦ ଥିଲା, ଆଉ ଆମେ ହଠାତ୍ କିଣି କ୍ଲାସ୍ ଯିବୁ। ଆମେ ଏହା କି ଗାଇଡ଼ଲାଇନ୍ ତ ଆମେ ମାନିବାକୁ ପଡ଼ିବ, ମାସ୍କ ବି ଆମେ ପିନ୍ଧିବାକୁ ପଡ଼ିବ। କିନ୍ତୁ ଯେହେତୁ ଆମକୁ ସମସ୍ତଙ୍କୁ ଇନିସିଆଲି ଅନଲାଇନ୍ରୁ ପ୍ରାକ୍ଟିକାଲ ଯିବା ଟିକେ କଷ୍ଟ ହେବ, ଆମେ ଦେଖିବୁ ଆମେ ଯେତିକି ଆମେ ସୋସିଆଲ ଡିଷ୍ଟାନ୍ସିଂ ମେଣ୍ଟେନ୍ କରିପାରିବୁ।
ତ ବହୁତ ସମୟ କ୍ଲାସ୍ ବନ୍ଦ ଥିଲା, ଏବେ ତ ଅନଲାଇନ୍ କ୍ଲାସ୍ ଯାହା ଚାଲିଥିଲା, ତ ଅସୁବିଧା ବି ଟିକେ ହେଉଥିଲା। ତ ଜଲ୍ଦି ବି ଖୋଲିଲେ ଟିକେ ଭଲ ହୁଅନ୍ତା। ଏବେ ସେଇଟା ବି ଧ୍ୟାନରେ ରଖିବାକୁ ପଡ଼ିବ, କାହିଁକିନା ମଝିରେ ବି ସ୍କୁଲ କଲେଜ ସବୁ ଖୋଲିଥିଲା, ତ 2-3 ଦିନ ଭିତରେ ପୁଣି ବନ୍ଦ ହେଇଗଲା, କାହିଁକିନା କରୋନା ସମସ୍ତଙ୍କୁ ବହୁତ ହେଇଛି। ହଁ, ତ ସେଇଆକୁ ଧ୍ୟାନ ଦୃଷ୍ଟିରେ ରଖିକିରି ସୋସିଆଲ ଡିଷ୍ଟାନ୍ସିଂ କରିବାକୁ ପଡ଼ିବ।
ବଦଳିଲା ମ୍ୟାଟ୍ରିକ୍ ପରୀକ୍ଷା ଢାଞ୍ଚା। ଏଥର 100 ନୁହେଁ ବରଂ 80 ନମ୍ବର ପରୀକ୍ଷା ଦେବେ ଛାତ୍ରଛାତ୍ରୀ, କିନ୍ତୁ ମୂଲ୍ୟାୟନ ହେବ 100 ମାର୍କରୁ। ନୂଆ ନିୟମକୁ ସ୍ୱାଗତ କରିଛନ୍ତି ଉଭୟ ଛାତ୍ରଛାତ୍ରୀ ଏବଂ ଶିକ୍ଷାବିତ୍।
ସେପଟେ ସ୍କୁଲ ଖୋଲିବା ସହିତ ହଷ୍ଟେଲ ଖୋଲିବ ବୋଲି କହିଛନ୍ତି ବିଦ୍ୟାଳୟ ଏବଂ ଗଣଶିକ୍ଷା ମନ୍ତ୍ରୀ।
ଏଥର 100 ନୁହେଁ ବରଂ 80 ମାର୍କ ପରୀକ୍ଷା। ସ୍କୁଲ ଖୋଲିବା ଓ ପରୀକ୍ଷା କରିବା ନିଷ୍ପତ୍ତି ପରେ ଏବେ ପ୍ରଶ୍ନପତ୍ର ଢାଞ୍ଚାରେ ପରିବର୍ତ୍ତନ ନେଇ ଚିନ୍ତା କରିଛି ଗଣଶିକ୍ଷା ବିଭାଗ। କରୋନା ପାଇଁ ସ୍କୁଲ ବନ୍ଦ ରହିଥିବା ବେଳେ ଛାତ୍ରଛାତ୍ରୀଙ୍କ ବୋଝ କମାଇବା ପାଇଁ କମାଯାଇଛି ପ୍ରଶ୍ନପତ୍ର। 100 ନୁହେଁ ବରଂ 80 ନମ୍ବର ପରୀକ୍ଷା ଦେବେ ଛାତ୍ରଛାତ୍ରୀ। ତା ପୁଣି 50 ମାର୍କ OMR ସିଟ୍ରେ ଅବଜେକ୍ଟିଭ ଏବଂ ମାତ୍ର 30 ମାର୍କ ସବଜେକ୍ଟିଭ ପରୀକ୍ଷା ଦେବେ। 80 ନମ୍ବରରୁ ପରୀକ୍ଷାର୍ଥୀ ରଖିଥିବା ନମ୍ବର ଅନୁଯାୟୀ 20 ମାର୍କ ଆଭରେଜ ନମ୍ବର ଦିଆଯିବ, ଯାହା ପିଲାଙ୍କ ପାଇଁ ସୁବିଧା ହେବ ବୋଲି କହିଛନ୍ତି ବିଭାଗୀୟ ମନ୍ତ୍ରୀ। ଛାତ୍ରଛାତ୍ରୀ ବି ଏଭଳି ପଦକ୍ଷେପରେ ଖୁସି ପ୍ରକାଶ କରିଛନ୍ତି।
ଅବଜେକ୍ଟିଭ 50 ନମ୍ବର ଥିଲା, ସବଜେକ୍ଟିଭ 50 ନମ୍ବର ଥିଲା। ଏଥର ଅବଜେକ୍ଟିଭ 50ଟା ଅଛି, ସବଜେକ୍ଟିଭଟାକୁ 30 କରାଯାଇଛି ପିଲାମାନଙ୍କ ମୁଣ୍ଡରୁ ଷ୍ଟ୍ରେସ୍ କମେଇବା ପାଇଁ। ପିଲାଙ୍କ ଭିତରେ ଯେଉଁ ଆଙ୍ଗଜାଇଟି ଅଛି, ପିଲାଙ୍କ ଭିତରେ ଯେଉଁ ଷ୍ଟ୍ରେସ୍ ଅଛି, ସବଜେକ୍ଟିଭଟା ନ୍ୟାଚୁରାଲି ଷ୍ଟ୍ରେସ୍ ରୁହେ, ତେଣୁ ସେ ଦୃଷ୍ଟିକୋଣରୁ ତାକୁ 30 ନମ୍ବରରେ ପରୀକ୍ଷା ହେବା ପାଇଁ କରାହେଇଛି, 50, 30, 80। କିନ୍ତୁ ପରୀକ୍ଷାର ଯେଉଁ ନମ୍ବର ଦିଆହେବ ତାର ପ୍ରକ୍ରିୟା ମଧ୍ୟ ସେମ୍ ରହିବ।
ଏଇଟା ନିଶ୍ଚିତ ଭାବେ ଏକ ସ୍ୱାଗତଯୋଗ୍ୟ ପଦକ୍ଷେପ, କାରଣ ଯେହେତୁ ମାର୍ଚ୍ଚ ମାସରୁ ଆମ ସ୍କୁଲ କଲେଜ ବନ୍ଦ ରହିଛି, ତେଣୁ ପାଠପଢ଼ା ଠିକ୍ସେ ହୋଇପାରିନାହିଁ। ଏଇ ପ୍ୟାଟର୍ନ ଯଦି ପରୀକ୍ଷା ହୁଏ, ତେବେ ନିଶ୍ଚିତ ଭାବେ ଆମେ ସମସ୍ତେ ଭଲ କରିବୁ ବୋଲି ଆଶା କରୁଛୁ।
ଚଳିତ ବର୍ଷ ବିନା ପାଠପଢ଼ାରେ 80 ମାର୍କ ପରୀକ୍ଷାର ନୂଆ ଢାଞ୍ଚା ଛାତ୍ରଛାତ୍ରୀଙ୍କ ପାଇଁ ସହାୟକ ହେବ ବୋଲି କହିଛନ୍ତି ଶିକ୍ଷାବିତ୍। ସେପଟେ ସ୍କୁଲରେ କୋଭିଡ ନିୟମ ସଠିକ୍ ଭାବେ ପାଳନ ହେବ କି ନାହିଁ ସେ ନେଇ ଚିନ୍ତାରେ ଅଭିଭାବକ।
ଯଦି 80 ମାର୍କ ପରୀକ୍ଷା ହେଲା ଆଉ 20 ମାର୍କ ସେଇ ତାରି ଆଭରେଜ୍ ଦିଆଯିବ, ତାହେଲେ ଏଇଟା 100 ସାଙ୍ଗେ ସମାନ। ସେ 80 ହେଉ 100 ହେଉ, ଏଇଟା ତାରତମ୍ୟ କିଛି ନାହିଁ। ଯେତେବେଳେ ଯେଉଁଥିରୁ ଯେତିକି ମାର୍କ ପରୀକ୍ଷା ହେଉ, କିନ୍ତୁ ଯଦି ସିଲାବସ୍ କଭର କରୁଛି, ଯେତିକି ସିଲାବସ୍ କରାଯାଇଛି ଆଉ ପିଲା ସେ ସିଲାବସ୍ଟା ବୁଝିପାରିଛନ୍ତି, ତାହେଲେ ନିଶ୍ଚିତ ଭାବରେ ସ୍ୱାଗତ ଯୋଗ୍ୟ।
ଯେଉଁ ସ୍ୱାସ୍ଥ୍ୟ ବିଭାଗ ଅଛି, ସିଏ ସମ୍ପୂର୍ଣ୍ଣ ଭାବରେ ଦାୟିତ୍ୱ ନେଉ ପିଲାମାନଙ୍କର ସୁରକ୍ଷା ପାଇଁ। ଯଦି ସିଏ ସମ୍ପୂର୍ଣ୍ଣ ଭାବେ ଦାୟିତ୍ୱ ନେବେ ଏବଂ ସବୁ ସୁବିଧା ସୁଯୋଗ ସ୍କୁଲରେ ପିଲାମାନଙ୍କୁ ଦେବେ ଏବଂ ସାମାଜିକ ଦୂରତା ହେଉ, ଆପଣଙ୍କର ସାନିଟେସନ୍ ହେଉ ଓ ଅନ୍ୟାନ୍ୟ ସୁବିଧା ସୁଯୋଗ ଯଦି ସରକାର ଦେବେ, ତାହେଲେ ଅଭିଭାବକମାନେ ନିଶ୍ଚିତ ଭାବରେ ଶାନ୍ତିରେ ତାଙ୍କ ପିଲାମାନଙ୍କୁ ଏବଂ ଆପଣଙ୍କର ଯେଉଁ ଅଛି ନିଶ୍ଚିନ୍ତରେ ଘରେ ରହି ତାଙ୍କ ପିଲାମାନଙ୍କୁ ପାଠ ପଢ଼ିବାକୁ ଛାଡ଼ିବେ।
ଆସନ୍ତା 8 ତାରିଖରୁ ଦଶମ ଓ ଦ୍ୱାଦଶ ଶ୍ରେଣୀ ପାଇଁ ସ୍କୁଲ ଖୋଲିବ। ସ୍କୁଲ ସହ ହଷ୍ଟେଲ ମଧ୍ୟ ଖୋଲାଯିବ। ହଷ୍ଟେଲ ପାଇଁ ଏସ୍ଓପି ମଧ୍ୟ ଜାରି ହେବ ବୋଲି କହିଛନ୍ତି ବିଭାଗୀୟ ମନ୍ତ୍ରୀ।
ଯେଉଁମାନଙ୍କର ହଷ୍ଟେଲର ସିଷ୍ଟମ ଅଛି, ବ୍ୟବସ୍ଥା ଅଛି, ସେ ହଷ୍ଟେଲ ଗୁଡ଼ିକ ମଧ୍ୟ ଏସ୍ଓପି ଗାଇଡ୍ ଯାହା ଅଛି, ଆମର କରୋନାର ଯେଉଁ ଏସ୍ଓପି ଗାଇଡ଼ଲାଇନ୍ ଅଛି, ତାକୁ ଆଧାର କରି ସେ ହଷ୍ଟେଲ ଗୁଡ଼ିକ ମଧ୍ୟ ଖୋଲିବ ଏବଂ ସେ ହଷ୍ଟେଲକୁ ମଧ୍ୟ ବ୍ୟବସ୍ଥା ଗୋଟା ରହିବେ ଏବଂ ସେ ହଷ୍ଟେଲରେ ପିଲା ରହିକରି ଯେମିତି କ୍ଲାସ୍ କରୁଥିଲେ ସେମାନେ ସେପରି ଭାବରେ କ୍ଲାସ୍ କରିବେ।
ପୂର୍ବରୁ ପିଲାଙ୍କ ସୁବିଧା ପାଇଁ 30% ସିଲାବସ୍ କମ୍ କରାଯାଇଥିଲା। ପାଠପଢ଼ା ବି ହେବ 100 ଦିନ, ଆଉ ତା ସହିତ ପରୀକ୍ଷା ପାଇଁ ମାର୍କ ବି କମିବ। ପୁରୀରୁ ଅକ୍ଷୟ ମିଶ୍ର, ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଆଶିଷ ଦାସଙ୍କ ସହ ଶୁଭଲକ୍ଷ୍ମୀ ବଳ ଓ ନିରୁପମା ବେହେରା, ନ୍ୟୁଜ୍ 18 ଓଡ଼ିଆ।
ମାହାଙ୍ଗାର ବିଜେପି ନେତା କୁଳମଣି ବରାଳକୁ ହତ୍ୟା ମାମଲାରେ 12 ଜଣଙ୍କ ନାଁରେ ଏତଲା। ଆଉ ଏତଲାରେ ଆସିଛି ସ୍ଥାନୀୟ ବିଧାୟକ ତଥା ଆଇନ ମନ୍ତ୍ରୀ ପ୍ରତାପ ଜେନାଙ୍କ ନାଁ। ହତ୍ୟାରେ ସମ୍ପୃକ୍ତ ଅଭିଯୁକ୍ତଙ୍କୁ ଛଡ଼ାଯିବ ନାହିଁ ବୋଲି କହିଛି ପୋଲିସ। ଆଉ ଘଟଣା ପାଇଁ ଶାସକ ଦଳକୁ ଦାୟୀ କରିଛି ବିଜେପି। କଂଗ୍ରେସ ବି ନିରପେକ୍ଷ ତଦନ୍ତ ଦାବି କରିଛି। ସେପଟେ ଆଇନମନ୍ତ୍ରୀ କହିଛନ୍ତି, ଅଭିଯୁକ୍ତ କିଭଳି ଗିରଫ ହେବେ ସେ ନେଇ ସେ ନିଜେ ଦୃଷ୍ଟି ଦେବେ। କୁଳମଣି ବରାଳଙ୍କ ହତ୍ୟାକୁ ନେଇ ତେଜିଲା ରାଜନୀତି। 12 ଜଣଙ୍କ ନାଁରେ ଏତଲା ଦେଲେ ରମାକାନ୍ତ ବରାଳ। ହତ୍ୟା ପଛରେ ବିଜେଡି ସମ୍ପୃକ୍ତ ଥିବା କହିଲା ବିଜେପି। ଦୋଷୀ କିପରି ଗିରଫ ହେବେ ମୁଁ ଦୃଷ୍ଟି ଦେବି କହିଲେ ଆଇନମନ୍ତ୍ରୀ। ବିଜେପି ନେତା ତଥା ମାହାଙ୍ଗା ବ୍ଲକର ପୂର୍ବତନ ଅଧ୍ୟକ୍ଷ କୁଳମଣି ବରାଳ ଏବଂ ସହଯୋଗୀ ଦିବ୍ୟସିଂହ ବରାଳଙ୍କୁ ହତ୍ୟା ଘଟଣାରେ 12 ଜଣଙ୍କ ନାଁରେ ଏତଲା। ତାଙ୍କ ବାପା ଏବଂ ସହଯୋଗୀଙ୍କୁ 12 ଜଣ ହତ୍ୟା କରିଥିବା ନେଇ ଏତଲା ଦେଇଛନ୍ତି ପୁଅ ରମାକାନ୍ତ। ସେମାନଙ୍କ ମଧ୍ୟରେ ରହିଛନ୍ତି ମାହାଙ୍ଗା ପୂର୍ବତନ ବ୍ଲକ ଅଧ୍ୟକ୍ଷ ଭିକାରୀ ସ୍ୱାଇଁ ଏବଂ ନୃତାଙ୍ଗ ସରପଞ୍ଚଙ୍କ ସ୍ୱାମୀ ପ୍ରଫୁଲ୍ଲ ବିଶ୍ୱାଳ। ଏତଲାରେ ଆଇନମନ୍ତ୍ରୀ ପ୍ରତାପ ଜେନାଙ୍କ ନାଁ ମଧ୍ୟ ଆସିଛି। ରମାକାନ୍ତ ଅଭିଯୋଗ କରିଛନ୍ତି ଯେ ପୂର୍ବରୁ ଅନୁସୂଚିତ ଜାତିର ଜଣେ ବ୍ୟକ୍ତିଙ୍କୁ ହତ୍ୟା ମାମଲାର ଅଭିଯୁକ୍ତଙ୍କୁ ମନ୍ତ୍ରୀ ତଥା ସ୍ଥାନୀୟ ବିଧାୟକ ପ୍ରତାପ ଜେନା ସୁରକ୍ଷା ଦେଉଥିଲେ। ହେଲେ ବାପା ମୃତକଙ୍କ ପରିବାରକୁ ନ୍ୟାୟ ଦେବା ଲାଗି ଦାବି କରୁଥିଲେ। ତାଛଡ଼ା ନୃତାଙ୍ଗ ପଞ୍ଚାୟତରେ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଦୁର୍ନୀତି ବିରୋଧରେ ସ୍ୱର ଉଠାଉଥିଲେ। ସେଥିପାଇଁ କୁଳମଣିଙ୍କୁ ହତ୍ୟା କରାଯାଇଛି ବୋଲି ଅଭିଯୋଗ ହୋଇଛି। ସେପଟେ ଅଭିଯୁକ୍ତଙ୍କୁ ଧରିବା ପାଇଁ ପୋଲିସ ଟିମ୍ ଗଠନ ହୋଇଛି। ମାହାଙ୍ଗାରେ କ୍ୟାମ୍ପ ପକାଇଛନ୍ତି କଟକ ଗ୍ରାମାଞ୍ଚଳ ଏସ୍ପି।
କୌଣସି ଅଭିଯୁକ୍ତଙ୍କୁ ଛଡ଼ାଯିବ ନାହିଁ ବୋଲି କହିଛନ୍ତି SP.
I am also supervising this case, camping at the Mahanga police station. और डिफरेंट जगह रेड ଚାଲିଛି। ଆମେ ଆଶା କରୁଛୁ और ସମସ୍ତେ ଆକ୍ୟୁଜ୍ଡ କୁ ଧରିବୁ ଆମେ। Nobody will be spared. We will arrest all the accused person who are involved in this crime based on the evidence.
Kulamani ବରାଳକୁ ହତ୍ୟା ପରେ ବିଜେପି ମୁଖପାତ୍ର ଗୋଲକ ମହାପାତ୍ର ଅଭିଯୋଗ କରିଛନ୍ତି ଯେ ଶାସକ ଦଳ ବିଜେଡି ପଶ୍ଚିମବଙ୍ଗ ସରକାର ଭଳି ପ୍ରତିଶୋଧ ପରାୟଣ ହେଉଛି। ଏଠାରେ ପିଏମ୍ଏୱାଇରେ ହେରଫେର କଥା ଉଠାଇଲେ ହତ୍ୟା କରାଯାଉଛି। ସେହିଭଳି ମୁଖ୍ୟମନ୍ତ୍ରୀଙ୍କ ତତ୍ତ୍ୱାବଧାନରେ ଘଟଣାର ତଦନ୍ତ ଦାବି କରିଛନ୍ତି ବିଜେପି ଉପସଭାପତି ଭୃଗୁ ବକ୍ସିପାତ୍ର। ସେପଟେ ହତ୍ୟା ଘଟଣାକୁ ଅତ୍ୟନ୍ତ ଦୁର୍ଭାଗ୍ୟଜନକ ବୋଲି କହିଛନ୍ତି ପ୍ରଦେଶ କଂଗ୍ରେସ କମିଟି ସଭାପତି। ରାଜନୈତିକ ହତ୍ୟାକୁ ଉତ୍ସାହିତ କଲେ ତାହା ଅଧିକ ବ୍ୟାପିବ ବୋଲି ଚେତାଇ ଦେଇଛନ୍ତି ନିରଞ୍ଜନ ପଟ୍ଟନାୟକ। ହେଲେ ବିରୋଧୀଙ୍କ ଅଭିଯୋଗକୁ ଖଣ୍ଡନ କରିବା ସହିତ ଦୋଷୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଆବଶ୍ୟକ ବୋଲି କହିଛନ୍ତି ସ୍ଥାନୀୟ ବିଧାୟକ ତଥା ଆଇନ ମନ୍ତ୍ରୀ ପ୍ରତାପ ଜେନା। ଦୋଷୀ କିପରି ଗିରଫ ହେବେ, ମୁଁ ନିଜେ ସେଥିପ୍ରତି ଦୃଷ୍ଟି ଦେବି। ଜଗନ୍ନାଥଙ୍କ ରାଜ୍ୟରେ ହିଂସାର ସ୍ଥାନ ନାହିଁ ବୋଲି କହିଛନ୍ତି ପ୍ରତାପ।
କୁଳମଣି ବରାଳଙ୍କର ହତ୍ୟା ବିଜୁ ଜନତା ଦଳ ଦ୍ୱାରା ତିଆରି କରାଯାଇଛି। ଆମର ପଞ୍ଚାୟତର ପ୍ରମୁଖ ଥିଲେ, ତାଙ୍କର ହତ୍ୟା ହେଇଥିଲା। ହତ୍ୟାକାରୀକୁ ଧରିବା ପାଇଁ ତଦନ୍ତ କରୁନଥିଲା ପୋଲିସ। କୁଳମଣି ବରାଳ ବାରମ୍ବାର ପୋଲିସକୁ ଭେଟୁଥିଲେ, ତାଙ୍କ ଉପରେ ମଧ୍ୟ ମରଣାନ୍ତକ ଆକ୍ରମଣ ସନ୍ଦେହ ହେଉଥିଲା।
ଲୁଚିଛି ନା ଗୋଡ଼ ଦିଟା ଦିଶୁଛି, ଏପଟରେ ପଠେଇକିରି ମାରୁଛନ୍ତି, ସେପଟରେ କହୁଛନ୍ତି କଣ ନା ଆମେ ହତ୍ୟାକାରୀକୁ ଧରିବୁ। ଆଜି ପର୍ଯ୍ୟନ୍ତ ଧରି ନାହାନ୍ତି, ଆପଣ ଏଥିରେ କଣ ଧରିବେ? ତେଣୁ ତୁରନ୍ତ ଆମେ ଦାବି କରୁଛୁ ସରକାରଙ୍କ ପାଖରେ ଗୋଟେ ନିରପେକ୍ଷ ତଦନ୍ତ କରନ୍ତୁ, ନହେଲେ ଭାରତୀୟ ଜନତା ପାର୍ଟି ଏ ବିଷୟକୁ ନେଇକରି ସାରା ଓଡ଼ିଶାରେ ଆନ୍ଦୋଳନକୁ ତୀବ୍ର କରିବ।
ଯଦି ରାଜନୈତିକ ହତ୍ୟାକାଣ୍ଡ କରାହେଉଛି କୁହାହେଉଛି, ତାହେଲେ କେହି ନା କେହି ରାଜନୈତିକ ଦଳ ସେଥିରେ ସମ୍ପୃକ୍ତ ହେଉଛନ୍ତି। ପୁଲିସ ତାର ଇନଭେଷ୍ଟିଗେସନ କରୁ, ସତ୍ୟାସତ୍ୟ ହଉ, କିନ୍ତୁ ଏଇଟା ଗୋଟିଏ ନିହାତି କଦର୍ଯ୍ୟ ମାନସିକତା।
ଆମେ କେବେ ବି ରାଜନୀତିରେ ହିଂସାକୁ ପ୍ରଶ୍ରୟ ଦେଇନାହୁଁ ଏବଂ ମୁଁ ମଧ୍ୟ ବ୍ୟକ୍ତିଗତ ଭାବରେ ଏ କଥା ପ୍ରତି ଦୃଷ୍ଟି ଦେବି କି କିପରି ଭାବରେ ଯେଉଁମାନେ ହତ୍ୟାକାରୀ, ଯେଉଁମାନେ ଦୋଷୀ, ସେମାନେ କେମିତି ଆରେଷ୍ଟ ହେବେ, ତାଙ୍କ ବିରୁଦ୍ଧରେ କେମିତି କାର୍ଯ୍ୟାନୁଷ୍ଠାନ ହେବ।
ସଂଘବଦ୍ଧ ଆକ୍ରମଣ ପରେ ମାହାଙ୍ଗା ମେଡିକାଲରେ କୁଳମଣିଙ୍କ ମୃତ୍ୟୁ ହୋଇଥିବା ବେଳେ ଦିବ୍ୟସିଂହ କଟକ ବଡ଼ ମେଡିକାଲରେ ପହଞ୍ଚିବା ପରେ ଡାକ୍ତର ମୃତ ଘୋଷଣା କରିଥିଲେ। ଉଭୟ ମୃତଦେହ ବ୍ୟବଚ୍ଛେଦ ପରେ ଏକ ରାଲିରେ ନିଜ ଗାଁକୁ ନିଆଯାଇ ଶେଷକୃତ୍ୟ କରାଯାଇଛି। ଭୁବନେଶ୍ୱରରୁ ମନୋଜ ଜେନା, ଅଜେଶ ମଲ୍ଲିକ ଏବଂ କଟକରୁ ଦେବାଶିଷ ଧଳ, ନ୍ୟୁଜ୍ 18 ଓଡ଼ିଆ। ଦୀର୍ଘ 9 ମାସ ପରେ ମହାପ୍ରଭୁ ଶ୍ରୀଜଗନ୍ନାଥଙ୍କ ଦର୍ଶନ ସୁଯୋଗ ପାଇ ଭକ୍ତ ବିଭୋର। ଶ୍ରୀମନ୍ଦିର ପ୍ରବେଶ ପୂର୍ବରୁ ମାସ୍କ ଏବଂ ସାମାଜିକ ଦୂରତ୍ୱ ସହିତ କୋଭିଡ ନେଗେଟିଭ୍ ରିପୋର୍ଟ ଦେଖାଇଥିଲେ ଶ୍ରଦ୍ଧାଳୁ। ତେବେ ଏସ୍ଓପି ପୂରଣ କରି ନପାରିବାରୁ ରାଜ୍ୟପାଳ ଏବଂ ଗଣଶିକ୍ଷା ମନ୍ତ୍ରୀ ପତିତପାବନ ଦର୍ଶନ କରି ଫେରିଛନ୍ତି। ଏପଟେ ପ୍ରଭୁ ଲିଙ୍ଗରାଜଙ୍କ ଦର୍ଶନ କରିଛନ୍ତି ରାଜଧାନୀ ବାସିନ୍ଦା।
ଶେଷ ହେଲା ପ୍ରତୀକ୍ଷାର ଅନ୍ତ। ସର୍ବସାଧାରଣଙ୍କୁ ମିଳିଲା ଜଗା ଦର୍ଶନ। କାଳିଆ ସାଆନ୍ତଙ୍କୁ ଦୀର୍ଘ 9 ମାସ ପରେ ଦର୍ଶନ କରି ଭାବବିହ୍ୱଳ ହୋଇଛନ୍ତି ଭକ୍ତ। କୋଭିଡ ନେଗେଟିଭ ପ୍ରମାଣପତ୍ର ଓ ପରିଚୟପତ୍ର ସହ ମାର୍କେଟ ଛକ ବ୍ୟାରିକେଡ୍ ନିକଟରେ ଭିଡ଼ ଜମାଇଥିଲେ ଶ୍ରଦ୍ଧାଳୁ। ସେଠାରେ ପରିଚୟପତ୍ର ଯାଞ୍ଚ ପରେ ଛଡ଼ାଯାଇଥିଲା ଦର୍ଶନ ପାଇଁ। ହଜାର ହଜାର ଭକ୍ତ ମହାପ୍ରଭୁଙ୍କୁ ଦର୍ଶନ କରି ସାନ୍ନିଧ୍ୟ ଲାଭ କରିଛନ୍ତି। ଶୃଙ୍ଖଳିତ ଦର୍ଶନ ପାଇଁ ପୋଲିସ ପ୍ରଶାସନ ପକ୍ଷରୁ ମୁତୟନ ହୋଇଛନ୍ତି 18 ପ୍ଲାଟୁନ୍ ଫୋର୍ସ। ସେହିପରି ଭକ୍ତଙ୍କ କୋଭିଡ ଟେଷ୍ଟକୁ ନେଇ ସ୍ୱାସ୍ଥ୍ୟ ବିଭାଗ ସହ ଆଲୋଚନା କରି ଟେଷ୍ଟିଂ କାଉଣ୍ଟର ଖୋଲିବା ପାଇଁ ବ୍ୟବସ୍ଥା କରାଯିବ। ଭକ୍ତଙ୍କ ସଂଖ୍ୟାକୁ ଦେଖି ମାସ ଶେଷ ଆଡ଼କୁ କଟକଣା କୋହଳ ହୋଇପାରେ ବୋଲି କହିଛନ୍ତି ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ।
ଏସ୍ଓପି ଅନୁସାର ଦର୍ଶନ ଚାଲିଛି। ତା ଭିତରେ ଇମ୍ପୋର୍ଟାଣ୍ଟ ଅଛି କୋଭିଡ ନେଗେଟିଭ ସାର୍ଟିଫିକେଟ୍ ଆଉ କୋଭିଡ ଗାଇଡଲାଇନର ଫଲୋ କରିବାର ଅଛି।
ଯଦି 12-15 ହଜାରରୁ ଅଧିକା ବି ଲୋକ ଆସିଲେ, ତା ପାଇଁ ବ୍ୟବସ୍ଥା କରିବା ପାଇଁ ଆମକୁ ଟିକେ ଅଧିକା ଷ୍ଟେପ୍ ନେବାକୁ ପଡ଼ିବ। ଧରନ୍ତୁ ଆଜି 8ଟା କିଓସ୍କ ଅଛି, ଆମେ 10ଟା କିଓସ୍କ କରିବୁ, ବଟ୍ କଟକଣା ରହିବ। କଟକଣା କେମିତି ଧୀରେ ଧୀରେ କରିକିରି କୋହଳ ହେବ, ସେ ପାଇଁ ଆମର ନଜର ରହିଛି।
ସାଧାରଣ ଲୋକଙ୍କ ସହ ନେତା, ମନ୍ତ୍ରୀ ଓ ଭିଭିଆଇପି ମଧ୍ୟ ଗାଇଡଲାଇନ୍ ଅନୁସାରେ ମହାପ୍ରଭୁଙ୍କୁ ଦର୍ଶନ କରିଛନ୍ତି। କୋଭିଡ ନେଗେଟିଭ ପ୍ରମାଣପତ୍ର ନଥିବାରୁ ରାଜ୍ୟପାଳ ପ୍ରଫେସର ଗଣେଶୀ ଲାଲ ସପରିବାର ସିଂହଦ୍ୱାର ସମ୍ମୁଖରୁ ପତିତପାବନଙ୍କୁ ଦର୍ଶନ କରି ଆଶୀର୍ବାଦ ନେଇଛନ୍ତି। ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାଶ ମଧ୍ୟ ପତିତପାବନଙ୍କୁ ଦର୍ଶନ କରି ଫେରିଛନ୍ତି। ତେବେ ବିଜେପି ରାଷ୍ଟ୍ରୀୟ ମୁଖପାତ୍ର ଡକ୍ଟର ସମ୍ବିତ ପାତ୍ର କୋଭିଡ ନେଗେଟିଭ ପ୍ରମାଣପତ୍ର ଦେଖାଇ ବ୍ୟାରିକେଡ୍ରେ ଯାଇ ଶ୍ରୀଜୀଉଙ୍କୁ ଦର୍ଶନ କରିଛନ୍ତି।
आप सबके ऊपर आशीर्वाद उनका बना रहे, इसी प्रार्थना को लेकर याचना करने के लिए मैं अपने गवर्नर हाउस के सभी साथियों के साथ भगवान के श्री चरणों में उपस्थित हुआ हूं। फिर से दोहरा रहा हूं कि उनका आशीर्वाद आप सब पर, उड़ीसा के जन जन पर उनका आशीर्वाद हमेशा के लिए बना रहे।
ନିଶ୍ଚିତ ଭାବରେ ପ୍ରଭୁଙ୍କ ଦର୍ଶନ ଦୀର୍ଘ ଦିନ ଧରିକି ହେଇନାହିଁ, ମନ ଭିତରେ ବ୍ୟଥିତ ଥିଲେ ଏବଂ ଯେଉଁ ମୁହୂର୍ତ୍ତରେ ଆଜି ପ୍ରଭୁଙ୍କର ଦର୍ଶନ ପାଇଁ ସୁଯୋଗ ମିଳିଛି, ଆମେ ସମସ୍ତେ ଆଜି ପହଞ୍ଚିଛୁ।
କୋଭିଡ ରିପୋର୍ଟ ସମସ୍ତେ ନେଇକି ଆସନ୍ତୁ, ସମସ୍ତେ କୋଭିଡ ନେଗେଟିଭ ଥାନ୍ତୁ ଯେଉଁମାନେ ସେମାନେ ଆସନ୍ତୁ। ନିଜ ବେମାରୀ କେମିତି ଆମେ ଅନ୍ୟକୁ ନ ଦେବା ତାହା ଚିନ୍ତା କରିକି ଆସନ୍ତୁ ଆଉ ସମସ୍ତେ ସୁସ୍ଥ ସବଳ ରୁହନ୍ତୁ।
ଏକାମ୍ର କ୍ଷେତ୍ରର ଅଧିପତି ମହାପ୍ରଭୁ ଶ୍ରୀଲିଙ୍ଗରାଜଙ୍କୁ ଦର୍ଶନ କରିଛନ୍ତି ଶ୍ରଦ୍ଧାଳୁ। ମଙ୍ଗଳବାର ଯାଏ ରାଜଧାନୀବାସୀ ପ୍ରଭୁଙ୍କ ଦର୍ଶନ କରିବେ। ପରିଚୟ ପତ୍ର ସହ କୋଭିଡ ଟେଷ୍ଟ ରିପୋର୍ଟ ଦେଖାଇ ମନ୍ଦିରକୁ ପ୍ରବେଶ କରିବା ସହ ଗର୍ଭଗୃହ ଦର୍ଶନ ବନ୍ଦ ଥିବାରୁ ଆଡ଼କାଠ ପାଖରୁ ଦର୍ଶନ କରିଛନ୍ତି ଭକ୍ତ। 6 ତାରିଖରୁ ପର୍ଯ୍ୟଟକଙ୍କ ସହ ସମସ୍ତଙ୍କୁ ଦର୍ଶନ କରିବା ପାଇଁ ଅନୁମତି ମିଳିବ। ଦୀର୍ଘ ମାସ ପରେ ଭଗବାନଙ୍କୁ ଦର୍ଶନ କରି ଆତ୍ମବିଭୋର ହୋଇଛନ୍ତି ଶ୍ରଦ୍ଧାଳୁ।
ମୁଁ ପୁରୀରୁ ଆସିଛି। ଜଗନ୍ନାଥ ତ ଦର୍ଶନ କଲୁ ଆମେ, ବହୁତ ମାନେ କରୋନା ଭିତରେ ଦର୍ଶନ କଲୁ। ଆଜି ପୁରୀ ପୁଅର ପରୀକ୍ଷା ଥିଲା ଭୁବନେଶ୍ୱର ତ ଆସିଥିଲୁ। ମୁଁ ତାହେଲେ ରାମ ମନ୍ଦିର ତ ଖୋଲିଥିବ, ଦେଖିବା ଆଉ ଭଲ ଲାଗିଲା, ଖୁସି ଲାଗିଲା ଆମକୁ।
ଆଜି ହିଁ ସାର୍ ଭାଇମାନେ କହିଥିଲେ ଆଜି ଆସିବ, କୋଭିଡ଼ ଟେଷ୍ଟ କରାହେବ, ଟେଷ୍ଟ କରାହେଲା ପରେ ଯିବା। ଆମେ ସେଥିପାଇଁ ପ୍ରସ୍ତୁତ ହେଲୁ। ଆମେ ଟେଷ୍ଟ କରିକି ଆଉ ଆଧାର କାର୍ଡ଼ ବି ସାଥିରେ ଧରିକି ଆସିଲୁ, ଆସିକି ଗଲୁ ଠାକୁରଙ୍କ ପାଖକୁ। ବହୁତ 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 ଖୁସି ଲାଗୁଛି। ଆଉ ଏତେ 9 ମାସ ହେଲାଣି ଆସି ଦେଖିପାରିନଥିଲୁ ଠାକୁରଙ୍କୁ।
ରାଜ୍ୟରେ କରୋନା ସଂକ୍ରମଣ କମିବା ସହ ଧୀରେ ଧୀରେ ସ୍ୱାଭାବିକ ହେଉଛି ଜୀବନ। ଏହାରି ଭିତରେ ଶ୍ରଦ୍ଧାଳୁଙ୍କ ପାଇଁ ଖୋଲିଛି ଧର୍ମାନୁଷ୍ଠାନ। ପୁରୀରୁ ଅକ୍ଷୟ ମିଶ୍ରଙ୍କ ସହ ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଆଶିଷ ଦାସଙ୍କ ସହ ଶୁଭଲକ୍ଷ୍ମୀ ବଳ, ନ୍ୟୁଜ୍ 18 ଓଡ଼ିଆ।
ଭକ୍ତ ଭଗବାନ ଏକାକାର। କରୋନା କଟକଣା ଭିତରେ ରାଜ୍ୟରେ ଖୋଲିଛି ପ୍ରାୟ ଅଧାରୁ ଅଧିକ ମନ୍ଦିର। ଭଗବାନଙ୍କୁ ଦର୍ଶନ କରି ଆତ୍ମବିଭୋର ହୋଇଛନ୍ତି ଭକ୍ତ। ଆଜିଠୁ ସର୍ବସାଧାରଣଙ୍କ ପାଇଁ ପୁରୀ ଜଗନ୍ନାଥ ଏବଂ ଭୁବନେଶ୍ୱର ଲିଙ୍ଗରାଜ ମନ୍ଦିର ଖୋଲିଥିବା ବେଳେ ଦୀର୍ଘ 9 ମାସ ପରେ ଖୋଲିଛି ଗଞ୍ଜାମର ପ୍ରସିଦ୍ଧ ଶକ୍ତିପୀଠ ତାରାତାରିଣୀ ମନ୍ଦିର। ଏକାଥରକେ 15 ଜଣ ଲେଖାଏଁ ଶ୍ରଦ୍ଧାଳୁ ମନ୍ଦିର ପ୍ରବେଶ କରି ମାଙ୍କୁ ଦର୍ଶନ କରିଛନ୍ତି। ସେଭଳି ଖୋଲିଛି ସମ୍ବଲପୁରର ମା ସମଲେଶ୍ୱରୀଙ୍କ ମନ୍ଦିର। କରୋନା କଟକଣା ଭିତରେ କେବଳ ସମ୍ବଲପୁରବାସୀ ମାଙ୍କୁ ଦର୍ଶନ କରିଛନ୍ତି। 7 ତାରିଖ ପର୍ଯ୍ୟନ୍ତ 5 ଦିନ ସମ୍ବଲପୁରବାସୀ କିମ୍ବା ସମ୍ବଲପୁରରେ ରହୁଥିବା ଲୋକେ ହିଁ ମାଙ୍କୁ ଦର୍ଶନ କରିପାରିବେ। ଜାନୁଆରୀ 8 ତାରିଖରୁ ସର୍ବସାଧାରଣ ଦର୍ଶନ କରିବାର ସୁଯୋଗ ପାଇବେ। ଏପଟେ ଖୋଲିଛି ଝଙ୍କଡ଼ର ଅଧିଷ୍ଠାତ୍ରୀ ଦେବୀ ମା ଶାରଳାଙ୍କ ମନ୍ଦିର ଏବଂ ଗୋରଖନାଥ ମନ୍ଦିର। ସକାଳ 8ଟାରୁ 12ଟା ପର୍ଯ୍ୟନ୍ତ ଶ୍ରଦ୍ଧାଳୁଙ୍କୁ ଦର୍ଶନ ପାଇଁ ସୁଯୋଗ ମିଳିବ। ପ୍ରସିଦ୍ଧ ଶୈବକ୍ଷେତ୍ର ଆରଡ଼ି ଧାମର ବାବା ଆଖଣ୍ଡଳମଣିଙ୍କ ମନ୍ଦିର ପୂର୍ବରୁ ସେବାୟତ ପରିବାର ଏବଂ ସ୍ଥାନୀୟ ଅଞ୍ଚଳବାସୀଙ୍କ ଦର୍ଶନ ନିମନ୍ତେ ଖୋଲାଯାଇଥିବା ବେଳେ ରବିବାର ସର୍ବସାଧାରଣଙ୍କ ଦର୍ଶନ ନିମନ୍ତେ ଖୋଲିଛି ମଣିବାବାଙ୍କ ମନ୍ଦିର। 10 ବର୍ଷରୁ କମ୍ ଏବଂ 65 ବର୍ଷରୁ ଉର୍ଦ୍ଧ୍ୱ ବ୍ୟକ୍ତିଙ୍କୁ ମନ୍ଦିର ମଧ୍ୟକୁ ପ୍ରବେଶ ଉପରେ କଟକଣା ଲଗାଇଛି ପ୍ରଶାସନ। ଆଜିଠୁ ଭକ୍ତଙ୍କ ପାଇଁ ଖୋଲିଛି କେନ୍ଦ୍ରାପଡ଼ାର ବଳଦେବଜୀଉଙ୍କ ମନ୍ଦିର। ଦୀର୍ଘ 9 ମାସ ପରେ ବଳଦେବଜୀଉଙ୍କୁ ଦର୍ଶନ କରିଛନ୍ତି ଶ୍ରଦ୍ଧାଳୁ। ଧାଡ଼ି ବାନ୍ଧି ଭକ୍ତମାନେ ମନ୍ଦିର ଭିତରକୁ ଯାଇ ଶୃଙ୍ଖଳିତ ଦର୍ଶନ କରୁଥିବା ଦେଖିବା ପାଇଁ ମିଳିଛି। ସେଭଳି ଖୋଲିଛି ଢେଙ୍କାନାଳର ପ୍ରସିଦ୍ଧ ଶୈବପୀଠ କପିଳାସ। ଆଜି ପ୍ରଥମ ଦିନରେ ସେବାୟତଙ୍କ ପରିବାର ଦର୍ଶନ କରିଛନ୍ତି। ଆସନ୍ତାକାଲିଠାରୁ 14 ତାରିଖ ଯାଏଁ କେବଳ ଜିଲ୍ଲାର ଭକ୍ତ ଦର୍ଶନ କରିବେ।
ବନ୍ଦ ହେଇଛେ ବୋଲି 9 ମାସ ପରେ ଖୋଲିଛେ। ଆମେ ଯେତେବେଲେ ଜାଣିଲୁ ମାକେ ଦର୍ଶନ କରବାର୍ ଲାଗି ମନ ଲାଗଲା। ମାନେ 9 ମାସ ହେଲାନ, ବହୁତ ବଢ଼ିଆ ସଜା ହେଇଛେ। ଏଇ ଜାଗା ବି ବହୁତ ବଢ଼ିଆ ହେଇଛେ। ତାପରେ ବୁଲବାର୍ ଲାଗି ବହୁତ ବଢ଼ିଆ ସୁବିଧା ବି ହେଇଛେ।
ଖୁସି ଲାଗିଲା, 9 ମାସ ପରେ ମନ୍ଦିର ଭିତରକୁ ପ୍ରବେଶ କଲେ। ମା ବହୁତ ସୁନ୍ଦର ଦିଶୁଛନ୍ତି। ମାଙ୍କର ଦର୍ଶନ ପାଇକରି ମୁଁ ଆଜି ବହୁତ ଖୁସି। ମୋର ପରିବାରର ମଙ୍ଗଳ ହଉ, ଗାଁ ଆମର ସମ୍ବଲପୁରର ମଙ୍ଗଳ ହଉ, ଲୋକଙ୍କର ମଙ୍ଗଳ ହଉ, କରୋନା ଦୂର ହଉ।
ସଂକ୍ରାନ୍ତି କି ସଂକ୍ରାନ୍ତି ଆମେ ଭୋଗ କରିବାକୁ ଆସୁ, ଆସିପାରିନୁ ଠାକୁରଙ୍କ ପାଖକୁ। ଆଜି ମନ ଖୁସିରେ ଟିକେ ଆସିଲୁ ଯେ ଏକୁଟିଆ ଦର୍ଶନ ମିଳିଲା, ଆଉ ଆମ ବାବୁ ପିଲାମାନଙ୍କର ମିଳିଲା ନାହିଁ। ଆଧାର କାର୍ଡ଼ ଆଣିନୁ, ଛୋଟ ପିଲାଙ୍କର ହବନି ମନା କଲେ।
ଠାକୁରଙ୍କର ସଦୟ ହେଲା ବୋଲି କରୋନାର ସିଚୁଏସନ୍ ଧୀରେ ଧୀରେ କମିଯାଉଛି, ଆଉ ତାପରେ ଆମେ ଭଗବାନଙ୍କୁ ଟିକେ ଦର୍ଶନ ପାଇଲୁ, ସେଥିପାଇଁ ମନର ଶାନ୍ତି ଲାଗୁଛି।
ତା ହାତରେ ସାନିଟାଇଜର ଲଗାଇକି ତାପରେ ଭିତରୁ ବିନା ମାସ୍କ ତ ଛାଡ଼ୁନାହାନ୍ତି। ସବୁ କରିଛନ୍ତି, ଯେଉଁ ସର୍କଲ କରିଛନ୍ତି, ସର୍କଲ ଭିତରେ ହିଁ ଛାଡ଼ୁଛନ୍ତି। ବହୁତ ରେଷ୍ଟ୍ରିକ୍ସନ୍ ଅଛି ତାର ଭିତରେ। ଭଗବାନ ତାର ଭିତରେ ଯାଉ ଦର୍ଶନ କରିକି ଆସୁଛୁ, ବହୁତ ଖୁସି ଲାଗୁଛି, ମାନେ ବହୁତ ପ୍ରତୀକ୍ଷାର ଅନ୍ତ।
ଆମର ପ୍ରଶାସନ ତରଫରୁ ଆଉ ବାରିକେଡ଼ ହେରିକା ହେଇ ସାନିଟାଇଜର ହେରିକା ସବୁ ଅସ୍ଥାନ ହେଇଯାଇଛି। 9 ମାସ ହେଲା ବନ୍ଦ ହେଇଥିଲା, 9 ମାସ ପରେ ଖୋଲିଲା, କିନ୍ତୁ ଏଇଟା ଆମକୁ ବହୁତ ଖୁସି ଲାଗୁଛି।
ଓଡ଼ିଶା ହାଇକୋର୍ଟର ନବନିଯୁକ୍ତ ମୁଖ୍ୟ ବିଚାରପତି ଡକ୍ଟର ଜଷ୍ଟିସ୍ ଏସ୍ ମୁରଲୀଧର ଆସନ୍ତାକାଲି ଶପଥ ଗ୍ରହଣ କରିବେ। ତେବେ ହାଇକୋର୍ଟ ପରିବର୍ତ୍ତେ ଭୁବନେଶ୍ୱରର ରାଜଭବନରେ ଏହି ଶପଥ ଗ୍ରହଣ ଉତ୍ସବ ଆୟୋଜନ କରାଯିବ। ରାଜଭବନ ଅଭିଷେକ ହଲ୍ରେ ଏହି କାର୍ଯ୍ୟକ୍ରମ ହେବ। ସକାଳ 9:30ରେ ଶପଥ ଗ୍ରହଣ ଉତ୍ସବ ଆୟୋଜନ ହେବ।
ରାଜ୍ୟପାଳ ମୁଖ୍ୟ ବିଚାରପତିଙ୍କୁ ଶପଥ ପାଠ କରାଇବେ। ପୂର୍ବରୁ ହାଇକୋର୍ଟର ପୁରୁଣା ବିଲ୍ଡିଂ ପୂର୍ବ ପାଖ ପଡ଼ିଆରେ ଶପଥ ପାଠ କାର୍ଯ୍ୟକ୍ରମ ଆୟୋଜିତ ହେବ ବୋଲି ବିଜ୍ଞପ୍ତି ପ୍ରକାଶ ପାଇଥିଲା। ଏବେ ଏହି ବିଜ୍ଞପ୍ତିରେ ପରିବର୍ତ୍ତନ କରାଯାଇଛି। ଅନ୍ୟ ଖବରକୁ ଆସିବା। ଗୁରୁଚାପ ପ୍ରଭାବରେ ରାଜ୍ୟରେ ଘନ କୁହୁଡ଼ି ସମ୍ଭାବନା ରହିଛି। ଆସନ୍ତା 3 ଦିନ ଯାଏଁ କୁହୁଡ଼ି ପାଇଁ ୟେଲୋ ୱାର୍ଣ୍ଣିଂ ଜାରି ହୋଇଛି। ଆସନ୍ତାକାଲି 6 ଜିଲ୍ଲାକୁ ଘନ କୁହୁଡ଼ି ସତର୍କତା ୟେଲୋ ୱାର୍ଣ୍ଣିଂ ଜାରି ହୋଇଛି। 6 ଜିଲ୍ଲା ହେଉଛି ଅନୁଗୁଳ, ବୌଦ୍ଧ, ସୁବର୍ଣ୍ଣପୁର, ଜଗତସିଂହପୁର, କନ୍ଧମାଳ ଏବଂ ଭଦ୍ରକ। ଏନେଇ ପୋଲିସ ଏବଂ ପରିବହନ ବିଭାଗକୁ ସ୍ୱତନ୍ତ୍ର ରିଲିଫ କମିଶନର ଚିଠି ଲେଖିଛନ୍ତି। ଦୁର୍ଘଟଣା ରୋକିବା ଲାଗି ଯାନବାହନ ନିୟନ୍ତ୍ରଣ ପାଇଁ ପରାମର୍ଶ ଦିଆଯାଇଛି। ଏହା ବ୍ୟତୀତ ଉପକୂଳ ଏବଂ ଆଭ୍ୟନ୍ତରୀଣ ଓଡ଼ିଶାର କିଛି ସ୍ଥାନରେ ହାଲକା କୁହୁଡ଼ି ସମ୍ଭାବନା ରହିଛି। ଗତ 24 ଘଣ୍ଟାରେ ଫୁଲବାଣୀରେ ସର୍ବନିମ୍ନ 7.5 ଡିଗ୍ରୀ ତାପମାତ୍ରା ରେକର୍ଡ ହୋଇଛି।
ବର୍ତ୍ତମାନ ଓଡ଼ିଶା ଉପରେ କୌଣସି ସିଗ୍ନିଫିକାଣ୍ଟ ସିନପ୍ଟିକ୍ ସିଷ୍ଟମ୍ ନାହିଁ, ତେଣୁ ଆଗାମୀ 5 ଦିନ ଯାଏଁ ପାଗ ମୁଖ୍ୟତଃ ଭାବରେ ଶୁଖିଲା ରହିବ। କିନ୍ତୁ ଗୋଟିଏ ଗୁରୁଚାପ ବଳୟ ରହୁଛି, ତା ପ୍ରଭାବରେ ଆପଣଙ୍କର କୁହୁଡ଼ି ପାଇଁ ପାଗ ଉପଯୋଗୀ ରହୁଛି। ସେଥିପାଇଁ ଆମର ଆଗାମୀ 3 ଦିନ ଯାଏଁ କିଛି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। 24 ଘଣ୍ଟା ପାଇଁ ଅନୁଗୁଳ, ସୋନପୁର, ବୌଦ୍ଧ, ଭଦ୍ରକ ଏବଂ ଜଗତସିଂହପୁର ଏହି 5 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ତା ଛଡ଼ା କିଛି ଜିଲ୍ଲାରେ ଆମର ଉପକୂଳବର୍ତ୍ତୀ ତଥା ଆଭ୍ୟନ୍ତରୀଣ କିଛି ଜିଲ୍ଲାରେ ହାଲୁକାରୁ ମଧ୍ୟମ କୁହୁଡ଼ି ଧରଣର କୁହୁଡ଼ି ହେବାର ସମ୍ଭାବନା ରହୁଛି।
ଆମ ପହଞ୍ଚ ଆପଣଙ୍କ ଶକ୍ତି। ଏଣିକି ଆପଣ ନ୍ୟୁଜ୍ 18 ଓଡ଼ିଆ ଦେଖିବା ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ news18odia.com, ଆମ Facebook page /news18odia, Twitter handle @news18odia, YouTube channel /news18odia। ସାରା ଓଡ଼ିଶାକୁ ଏଇଠି ରଖିବା। ନମସ୍କାର।